ଆଜି ମୁଁ କହିବି, ଓଡ଼ିଶାରେ କେବଳ ବରଗଡ଼ ଜିଲ୍ଲା ନୁହଁ, ସମ୍ବଲପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ଏହି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସୁଧାରିବାରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଫଳ ହେଇଛନ୍ତି, ଗୃହ ବିଭାଗ ବିଫଳ ହେଇଛି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିନ୍ଦା କରୁଛୁ ଏବଂ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏଇଥିପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବୁର୍ଲାର ନାରୀ ନେତ୍ରୀମାନେ ଆସିଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆସିଛନ୍ତି, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଆସିଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆସିଛନ୍ତି। ଆମେ ବୁର୍ଲା ମେଡ଼ିକାଲ ଗସ୍ତ କଲା ପରେ, ଝିଅର ଘର ଗସ୍ତ କଲା ପରେ, ତାପରେ ଆମେ ଆସିଛୁ ଆଇଜି ଅଫିସକୁ। ଯେହେତୁ ଏସ୍ପି ଏ ପର୍ଯ୍ୟନ୍ତ ଆମ କଥା ଶୁଣିଲେ ନାହିଁ, ଆମେ ଆଇଜି ଅଫିସକୁ ଆସିଛୁ। କିନ୍ତୁ 4ଟାରୁ ଆସିଲୁଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆଇଜି ମଧ୍ୟ ପହଞ୍ଚି ନାହାନ୍ତି ଏବଂ ସେ କହୁଛନ୍ତି କେତେବେଳେ ମୁଁ ବରଗଡ଼ରେ ଅଛି, କେତେବେଳେ ତାଙ୍କ ଷ୍ଟାଫ୍ କହୁଛନ୍ତି ସାର୍ ବିହାର ଯାଇଛନ୍ତି। ତ କେଉଁଟା ସତ କଥା ତ ଆମେ ଜାଣିନୁ। କିନ୍ତୁ ଯେହେତୁ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛୁ, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ ସେ କେତେ ସମୟରେ ଆସିବେ ଏବଂ ଆମ କଥା କହିବୁ। ଆମେ ପାଇଁ ତ ଆମ ପାଇଁ ଆସିନୁ, ଆମେ ଗୋଟେ ଝିଅର ସୁରକ୍ଷା ପାଇଁ, ଗୋଟେ ଝିଅର ନ୍ୟାୟ ପାଇଁ ଏବଂ ଅସଂଖ୍ୟ ମହିଳା ଯେଉଁମାନେ ଆଜି ଅସୁରକ୍ଷିତ ଅଛନ୍ତି ଓଡ଼ିଶାରେ, ବିଜେପି ଶାସିତ ରାଜ୍ୟରେ ବର୍ତ୍ତମାନ ଅସୁରକ୍ଷିତ ମହିଳାମାନେ ପ୍ରତ୍ୟେକ ଦିନ ଆପଣମାନେ ଗଣମାଧ୍ୟମର ଭାଇମାନେ ଦେଖୁଥିବେ, ଖବରକାଗଜରେ ଦେଖୁଥିବେ, ବରଗଡ଼ ହେଉ, ସମ୍ବଲପୁର ହେଉ, ଝାରସୁଗୁଡ଼ା ହେଉ, ସୁନ୍ଦରଗଡ଼ ହେଉ, କୁଚିଣ୍ଡା ହେଉ, ବଲାଙ୍ଗୀର ହେଉ, ପଦମପୁର ହେଉ, ପ୍ରତ୍ୟେକ ଜାଗାରେ ଆଜି ପ୍ରତ୍ୟେକ ଦିନ ମହିଳାମାନେ ଦୁଷ୍କର୍ମ ହେଉଛନ୍ତି ଏବଂ ମରିବା ମଦା ମୃତ୍ୟୁ ମଧ୍ୟ ବରଣ କଲେ। ମୁଁ ଆଇଜିଙ୍କୁ 5 ଥର ଫୋନ୍ କଲି। ପ୍ରଥମ ଥର ସେ ଉଠେଇଲେ, କହିଲେ ମ୍ୟାଡ଼ାମ୍, ମୁଁ 5 ମିନିଟ୍ ପରେ ଫୋନ୍ କରୁଛି ଆପଣଙ୍କୁ। ତାପରେ ମୋ ଫୋନ୍ ଉଠେଇଲେ ନାହିଁ। ମୁଁ କେବଳ ଟାଇମ୍ ମାଗିବା ପାଇଁ ତାଙ୍କୁ ଫୋନ୍ କରିଥିଲି ଯେ ମୁଁ କେତେବେଳେ ଆଜ୍ଞା ଯିବି ଆପଣଙ୍କୁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆପଣଙ୍କୁ ଦେଖା କରିବୁ। ସେ ଫୋନ୍ ଟୋଟାଲି ଉଠେଇଲେ ନାହିଁ କିମ୍ବା ମୋ ସହିତ କଥା ହେଲେ ନାହିଁ। ଦାବି ହେଉଛି ଅପରାଧୀକୁ କଠୋର ଦଣ୍ଡ ଦିଆଯାଉ, ଝିଅକୁ ନ୍ୟାୟ ଦିଆଯାଉ ଏବଂ ଓଡ଼ିଶାର ସବୁ ମହିଳାଙ୍କୁ, ଅସୁରକ୍ଷିତ ଯେ ମହିଳାମାନଙ୍କୁ ବର୍ତ୍ତମାନ ନ୍ୟାୟ ଦିଆଯାଉ। ଏବଂ ଯଦି ପୋଲିସ ପ୍ରଶାସନ ଏଥିରେ ବିଫଳ ହୁଅନ୍ତି, ଗୃହ ବିଭାଗ ବିଫଳ ହୁଅନ୍ତି, ମୁଖ୍ୟମନ୍ତ୍ରୀ ବିଫଳ ହୁଅନ୍ତି, ତାହେଲେ ବିଜୁ ଜନତା ଦଳର ମହିଳା ଶାଖା ତାର ଆନ୍ଦୋଳନରେ ବାହାରିବ, ରାଜରାସ୍ତାକୁ ବାହାରିବ ଏବଂ ଏହି ଆନ୍ଦୋଳନ ପରିବାର ପର୍ଯ୍ୟନ୍ତ ବ୍ୟାପିବ।
ଆଜି ସୁମି ବାଗ ସାଙ୍ଗେ ଯାହା ଘଟିଛେ, ନିଶ୍ଚିତ ରୂପରେ ସମସ୍ତଙ୍କୁ ଦୁଃଖ ଦେଇଛେ। ସେ ଜିନିଷକେ ନେଇକରି ଆମେ ବି ଆଇସିଥିଲୁ। ମୋର୍ ସାଙ୍ଗେ ମାନ୍ୟବର ବିଧାୟକ ବରଗଡ଼, ତାଙ୍କର ସାଙ୍ଗେ ମୁଇଁ ବି ନିଜେ ଆଇସିଥିଲି। ବୁର୍ଲାରେ ଆମେ ଦେଖିଲୁ ତାଙ୍କର ସେ ସୁମି ବାଗଙ୍କର ତାଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ଆମେ ବୁଝିଥିଲୁ, କଥା ବି ହେଇଥିଲୁ ତାଙ୍କର ସାଙ୍ଗେ। ତାଙ୍କର କାକାର ପୁଅ ଜଣେ ଥିଲେ, ଡକ୍ଟରଙ୍କର ସାଙ୍ଗେ ଆମେ କଥା ଲାଗିଥିଲୁ। ଧୀରେ ଧୀରେ ବହୁତ ରିକଭରି ହେଇସାରିଲାନ। ଆଉ ଯେନ୍ଟାକି ନେଇକରି ଗଲା କାଲି ମୁଇଁ ଦେଖବାର୍କେ ପାଇଲି, ବିଜୁ ଜନତା ଦଳର ଯେ ନେତ୍ରୀ, ପୂର୍ବତନ ସଭାପତି, ବିଜୁ ଜନତା ଦଳର ମହିଳା ସଭାପତି, ସେ କାଲି ଗୋଟେ ରାଜନୀତିକ ଉଦ୍ଦେଶ୍ୟ ନେଇକରି ବୁର୍ଲାକେ ଯାଇଥିଲେ ଆଉ ତାଙ୍କୁ ଦେଖା କରିଥିଲେ। ମୁଇଁ ଆପଣମାନଙ୍କର ମାଧ୍ୟମରେ ଗୋଟେ ଜିନିଷ ଜାଣବାର୍କେ ଚାହୁଁଛେ, ଯେନ୍ ସଭାନେତ୍ରୀ ଏତେ ଦରଦ ଦେଖେଇକରି ଆଜି ସୁମିର ଘରକେ ଗଲେ, ସୁମିକେ ହସ୍ପିଟାଲରେ ଦେଖବାର୍କେ ଗଲେ, ହୁଏତ 24 ବରଷ ଧରିକରି ସେମାନେ ସେ ଶାସନ କରିଛନ୍, ମୁଇଁ ନାଇଁ କହବାର୍ ନାଇଁ ଯିବାର କଥା ବୋଲିକରି, କିନ୍ତୁ ଯାଇକରି ଯେନ୍ ହିସାବରେ ରାଜନୀତିକ କରବାର୍ ଲାଗି ସେ ଚାହିଁଲେ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ, ରାଜରାସ୍ତାରେ ଲଢ଼େଇ କରମୁ ବୋଲିକରି କହୁଥିଲେ, ସେ ନେତ୍ରୀଙ୍କୁ ମୋର ଗୋଟେ ପ୍ରଶ୍ନ। ଦେକୁଲବାରେ ଗୋଟେ ଝିଅ ଯିଏ କଥା କହି ନା ପାରୁଥି, ଆଉ ଦେକୁଲବା ଯିଏ ନେତ୍ରୀ ଆମର ଅଛନ୍, ତାଙ୍କର ଘରରୁ ପାଖାପାଖି 50 ମିଟର ଦୂରେ ସେ ତାର ଘର, ତାର ସାଙ୍ଗେ ବି ଏନ୍ତା ଘଟଣା ଘଟିଥିଲା। ସେତେବେଳେ କେବେ ଦିନେ ତାର ଘରକେ ଯାଇଥିଲେ କାଁ ସେ ଭୂମି କୁମ୍ଭାରର ଘରକେ? ସେ ଦିନେ ବି ତାକେ ନାଇଁ ପଚରି ତୋର ସାଙ୍ଗେ କିଏ ଏଇ ଘଟଣାଟା ଘଟାଲା ବୋଲିକରି। ପ୍ରିୟଙ୍କା କୁଦେଇ ଯିଏ ଆମର ଭେଡ଼େନ ବ୍ଲକର ଜାମଡୋଲ ଗାଁର ଗୋଟେ ଝିଅ, ସେ ହଜିଗଲା, ଆଜ ତକ୍ ତାର ପତା ନାଇଁ ମିଳିଲା। କେବେ ସେ ପରିବାରକେ ଯାଇକରି ନାଇଁ ପଚରି ସେ ଝିଅ କାହିଁ ଗଲା ବୋଲିକରି। ବରଗଡ଼ରେ ଗୋଟେ ହାଜତ ମୃତ୍ୟୁରେ ମୃତ୍ୟୁବରଣ କଲା କୁମ୍ଭାର ବୋଲି, ତାର ୱାଇଫ୍ ବିଧବାନ, ସେ ବି ଜଣେ ମହିଳା, ସେ ମହିଳାଙ୍କୁ ଯାଇକରି କେବେ ତ ଦେଖା ନାଇଁ କରି। ଆଉ ଏନ୍ତା ଯଦି ଦେଖ୍ମା, ଇତିଶ୍ରୀ, ବେବିନା, ପରୀ, ଏଇଟା ତ ଲମ୍ବା ଲିଷ୍ଟ ଅଛି।
ଇଏ ସଭାନେତ୍ରୀ, ହୃଦୟ ବିହୀନା ସଭାନେତ୍ରୀ ଯିଏ ଆଜି ଯାଇଥିଲେ ବୁର୍ଲାକେ, ଆଉ ସେ ତାଙ୍କର କିଛି ନୈତିକତା ନାଇଁନ। କାରଣ ତିନିଟା ଝିଅ ଲରମ୍ଭା କଲେଜରେ ପଢ଼ୁଥିବାର ତିନିଟା ଝିଅ ଯେତେବେଳେ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ କରିଗଲେ, ଇଏ ସେତେବେଳେ କହିଥିଲେ ମୁଇଁ ଆସିଛେ ଯେ ବଡ଼ କର। ହୃଦୟରେ କିଛି ନାଇଁନ, କେବଳ ରାଜନୀତିକ ଉଦ୍ଦେଶ୍ୟ ନେଇକରି ସେ ବିଜୁ ଜନତା ଦଳରେ କେନ୍ତା କରି ୱାହି ପାଇବେ, କୁମ୍ଭୀର କାନ୍ଦନା କାନ୍ଦବାର୍ ଲାଗି ବୁର୍ଲାକେ ଆସିଥିଲେ। କିନ୍ତୁ ଆମର ସତ୍ସାହସ ଅଛି। ମୁଇଁ ତାଙ୍କୁ ପ୍ରଶ୍ନ କରବାର୍କେ ଚାହୁଁଛେ, ସେ ଯେନ୍ କହୁଛନ୍ ଯେ ଲ ଆଣ୍ଡ ସିଚୁଏସନ୍ ବହୁତ ତଲ ସ୍ତରକେ ପଲେଇଗଲାନ, ମହିଳାମାନେ ସୁରକ୍ଷିତ ନାଇଁନ, ମୋର ଗୋଟେ ପ୍ରଶ୍ନର ଜବାବ ସେ ଦେବାର ଦେଇ ନାଇଁ ପାରନ୍। ଆମେ ତ ସାହସ କରି କରି ପୀଡ଼ିତାକେ ଆଜି ଦେଖା କଲୁ ହସ୍ପିଟାଲରେ। ଗୋଟେ ଏନ୍ତା ନା କହୁନ୍, ବିଜୁ ଜନତା ଦଳର ଯେନ୍ ସୋକଲ ନେତ୍ରୀ କହୁଛନ୍, କେନ୍ସି ବି ଗୋଟେ ପୀଡ଼ିତାକେ ଯାଇକରି ତାର ପରିବାରକେ ଭେଟିଛନ୍ କାଁ କେବେ? ନା ପରୀର ପରିବାରକେ ଭେଟିଛନ୍, ନା ଇତିଶ୍ରୀର ପରିବାରକେ ଭେଟିଛନ୍, ନା ଗୋବିନ୍ଦ କୁମାରର ପରିବାରକେ ଭେଟିଲେ, ନା ପ୍ରିୟଙ୍କା କୁଦେର ପରିବାରକେ ଭେଟିଲେ, ନା ତାଙ୍କର ଗାଁରେ ଘଟିଥିବାର ସେ କୁମ୍ଭାର ଯିଏ କଥା କହି ନା ପାରୁଥିଲେ ସେ ଝିଅକେ ମାନେ ଭେଟିଛନ୍। ତାଙ୍କୁ ଡର ଥିଲା। ଆମର କିନ୍ତୁ ବିଶ୍ୱାସ ଅଛି ମୋହନ ମାଝୀଙ୍କର ସରକାର ଉପରେ ଯେ ଆମେ ସେ ଝିଅ ଯେନ୍ ଆଜି ତାର ପ୍ରତି ଅନ୍ୟାୟ ହେଇଛେ ତାକେ ନ୍ୟାୟ ଦେଇପାରମୁ। ଯେନ୍ଥିର୍ ଲାଗି ମାନ୍ୟବର ବିଧାୟକ ବରଗଡ଼ ଆଉ ମୁଇଁ ନିଜେ ଆଉ ବୁର୍ଲାର ନଗର ସଭାପତି ଆଉ କିଛି ଆମର କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଆଜି ଦେଖା କରିଛୁ। ଆଉ ନିଶ୍ଚିତ ରୂପରେ ମୁଇଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାର୍ ଚାହୁଁଛେ, ସେ ଝିଅ ପ୍ରତି ଅନ୍ୟାୟ ହେଇନାଇଁ ଦଉ, ତାଙ୍କେ ନ୍ୟାୟ ଦିଲାବାର ତକ ଆମେ ତାର ସାଙ୍ଗେ ହିଁ ରହିବୁ।